ପହଞ୍ଚିଗଲେ ଦିଅର ବାବୁ ଘରକୁ। ମୁଁ 2 ମିନିଟ୍ର ଭିଡ଼ିଓ ମୋର ପଳେଇକିରି ପୁଣି 4 ମିନିଟ୍ ହେଇଗଲାଣି। ତ ଫାଇନାଲି ଏବେ ଆସିକି ପହଞ୍ଚିଲା ସକାଳ 7ଟାରୁ ବାହାରିକିରି ଦିଅର ବାବୁ। ଆମେ ଇଆଡ଼େ ବାଛୁଛୁ ଚାଉଳ, ଏବେ ହେବ ରୋଷେଇ ବାସ, ଖିଆପିଆ ହେବ। ଆଉ ଏ ଦୁସିଲା ଦୁସିଲା, ଏ ଲାଇଟ୍ ପଡ଼ିଲାରୁ ଯାଇ ଦୁସିଲା। ଏମିତିରେ ଟିକେ ଅନ୍ଧାରୁଆ ଲାଗୁଛି, ଏମିତି ହେଲେ ହଁ ଏଇଟା ବଢ଼ିଆ ଲାଗେ। ଏଇ ଲାଇଟ୍ ଧରି କେମିତି ବୁଲିବାକୁ ପଡ଼ିବ ଆଜିକାଲି ବ୍ଲଗ୍ କଲେ। ଆଉ
ମୋର ଡାଲି ଯାଇଛି ତ।
ଏଇ ପ୍ଲେଟ୍ରେ ଏମିତି ସାଇଜ୍ରେ ଗୋଟେ ଥାଳି କରିକି ଗୋଟେ କାନିରେ କରିକି ରଖିବ ବୋଲେ ସାଇଜ୍ ହେବ। ଅରୁଆ ଭାତ, ତାପରେ ହେଇଛି ଡାଲମା। ତାପରେ ହେଇଛି ଟମାଟୋ ଖଟା, ତାପରେ ହେଇଛି ଫୁଲକୋବି ଆଳୁ କୁର୍ମା। ବାରି ଧରିକି କୁଆଡ଼େ ଶୋଇକିରି ରହୁଥିଲା କି ଶୋଇକିରି ରହୁଥିଲା?
ସିଏ ତ ପୁଣି ବାହାର ନଉଥିଲା। ଏ ରାତିରେ ମରିଗଲା ଆଉ।
9ଟା କେତେରେ ଗୋଟେ ଫୋନ୍ କରିଥିଲେ।
ମତେ ଫୋନ କଲେ ଏଇ ନମ୍ବର ଫୋନ କରିବୁ, ଏଇ ନମ୍ବର ରଖିଦେ ହେଲା।
ବାହାରିଲେ ଆଜି ବୋଉ ଦେଖିବା ପାଇଁ ଘର ପାଇଁ। ଦିଅର ବାବୁ ଗଲେ ତାଙ୍କ ଶ୍ୱଶୁର ଘର ନାଇଁ କି? ଯଦି ହେଲା ତାହେଲେ ଶ୍ୱଶୁର ଘର, ନହେଲେ କୁଣିଆ ଘର। ତ ଏମାନେ ଏବେ ସକାଳୁ ସକାଳୁ ବାହାରିଲେ ଯିବେ ବୋଲିକିରି ଏ ପୁଅ, ତାପରେ ଯେଉଁ ଖଣ୍ଡାରେ ମେଡ଼ିଟର ଯିଏ ତାଙ୍କ ସହିତ। ତ ରେଡ଼ି ହୁଅନ୍ତୁ, ଗଲାବେଳକୁ ଦେଖିବା। ଆଉ ଆମେ ତ ଯାଇପାରିବୁନୁ, ନେକ୍ସଟ ଟାଇମ୍ ଯିବା ଆମେ। ଆଉ ଟାଟା, ଯାଇକି ଦେଖିକି ଆସ ଭିଡ଼ିଓଟେ ବନେଇକି। ତାହେଲେ ଚାଲିଲେ ଏଠୁ, ସେଟା ସେ ମେଡ଼ିଟର ଜଗିଛନ୍ତି, ସେଠୁ ବାହାରିବେ ଚାଲିବେ। ଆଉ ମାରି ସାରିଲାଣି ଗୋ। ବାବୁ ଚାଲିଲେ ଝିଅ ଦେଖି। ଏମାନେ ଦୁଇ ଜଣ ଯାଉଛନ୍ତି, ସିଆଡ଼େ ମେଡ଼ିଟର ଜଗିଛନ୍ତି। ଆଉ ଇଏ ଗୋଟେ ନଙ୍ଗା ପୁଙ୍ଗା ସା ବେବି कहाँ पर आ गया ये? ଏ ବେବି ଝିଅ ଦେଖବ ରେ ତୋର ନଙ୍ଗଲା ପିଲା ଭିଡ଼ିଓ କରିଦେଲି। ଯା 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 ଘରକୁ ବାଲି ହେବା ପାଇଁ। ତ ଏମାନେ ଯାଆନ୍ତୁ, ଆସିଲା ପରେ ଦେଖିବା ସେ ଝିଅଙ୍କର ଫଟୋ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ସକାଳ ମାନେ ସକାଳୁ ସକାଳୁ ତ ନୁହଁ, ଆଜି ଆସିକି ଆଫ୍ଟରନୁନ୍ ଆଣିଲେ, ତଥାପି ମଧ୍ୟ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଲି। ତ ଷ୍ଟାର୍ଟ କରୁଛି ଆଜିର ନୂଆ ବ୍ଲଗ୍। ଆଉ କେଉଁଠୁ ଦେଖନ୍ତୁ, ଧାନ ବାରିରୁ। ମାନେ ଆମର ମା ଦୁସୁନାହାନ୍ତି, ସେପଟେ ଦୁସୁନ ତମେ, ମୁଁ ତ ଏପଟେ କରୁଛି। ତ ଏପଟେ ଆଜି ଆମର ଧାନ ହେଇଯାଇଛି ଆଉ ଧାନ କାଟିବା ପାଇଁ ଆମେ ଆସିଛୁ। ଦେଖନ୍ତୁ କେମିତି କଟା ହେଉଛି। କୋଉଟା ବାପା? ହଁ, ଭିଡ଼ିଓ ସୁଟିଂ କରାହେଉଛି। ଆମର ବିଲ ଧାନ କଟା ଆରମ୍ଭ ହେଇଗଲାଣି ନା। ଆର କିଏ ଜଣେ ହେଇଥିଲେ ସିନା ମୋବାଇଲ ଟିକେ ଧରି ଦେଇଥିଲେ ବଢ଼ିଆ ହେଇଥାନ୍ତା। ଆମ ଦୁଇ ଜଣଙ୍କର ବାପା ବୁଣୁଛନ୍ତି ଧାନ। ଆଉ ଏଇଟା ସବୁ ଯାକ ବିଲ ହେଲାଣି ଆମର, କାଟା ହବ ଧୀରେ ଧୀରେ। ଆଉ ମୋର ପାରୁଥିବେ ମାନେ ବିଲରେ କେତେ ସାରା ମୂଷା ଗାତ କରୁଛି ଦେଖନ୍ତୁ, କେତେ ନା କେତେ। ସେଇଠି ସେଇଠି, ତାପରେ ଏଠି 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 ଏଠି, ଏତିକି ସାରା ମୂଷା ଗାତ କରିଛି। ପୁଣି ଏଠି ସେଠି ମା ଏତିକି ଧାନ ଧରୁଛନ୍ତି, ଏତେ ମୂଷା ନେଇ ନେଇ ଗଦେଇଥିଲା। କିନ୍ତୁ ମୂଷା ବୋଲେ ଏଇ ଭଗବାନ ଭଗବାନ ଭଗବାନ, ଏଠି ଏଠି କେତେ ସାରା ଗଦେଇ। ଆଉ ହେଟା ଧାନ ଭଲ ହେଇନି ମା, କାଣା ଭଲ ହେଇନାହିଁ? ଭଲ ହେଇଛି ତ ବୋଧେ।
କାଣା ଭଲ ହଉନି ଦେଖୁନାହିଁ।
କାଢ଼ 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 କାଢ଼। ଏଇ ଭଗବାନ, ଦେଖନ୍ତୁ ଦେଖନ୍ତୁ କେତେ ସାରା ଧାନ। ଏଇ ମା, ଏ ମାଲୋ।
ସବୁ ଯୋଡ଼ିଗଲା ଲୋ।
ହଁ, କେବେଠାରୁ ଭର୍ତ୍ତୁଥିଲା।
ଅଛି ଆରୁ ଇଆଡ଼େ ଭିତରେ ଦେଖୁଛୁ କାଣା ଏଦି।
ଏଇଟା ବାଟେ ହାଣବା କେଲେ ବାଟେ ଦେଖବା କିଅଣ ହବ ଏଇଟା ଲାଭ ନାଇଁଗା। ନାଇଁ ନାଇଁ ନ ଆରୁ ଏତିକି ଏଇଠି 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 ଏଇ ଇଆଡ଼େ କଣା କରିଛି ଏଇଠି ଦେଖ। ଦେଖିଲେ ନା କେମିତି ସାଇଜରେ ବାହାରୁଛି ଏମିତିକିନା କେଲେଇ ମାରିଲେ ଦେଖନ୍ତୁ। ନାଇଁ ଆଉ ନାହିଁ କି ଅଛି?
ଏଠି କାଣା ଅଛି ସେ?
ଏ ଭଗବାନ, ଏ ବପା, ଦେଖ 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 କେମିତି ଭର୍ତ୍ତିଛି ଧାନ। ମୂଷା ଚାଲାକି ଠାରୁ ଚାଲାକି ଦୁନିଆରେ ନହାନ୍ତି। ଏତିକି ପାଇଲେଣି, ଆହୁରି ପୁଣି ଅଛି। ତା ବୋଲେ କେମିତି ମାଡ଼ ଏକା ଗଡି ଆଣିଥିଲେ ଭୋକ ଭୋକ ଦେଇଥାନ୍ତେ ହାଣି।
ହେ ପଟକୁ ବାହାରିଛି ବୋଧେ ସେକାନି କଣା। ମାନେ ଇଏ ଯାଇ ଲାଗିଛି ଯୁଆଡ଼େ ପାରିଲା ସିଆଡ଼େ ବୋଧେ ଆଉ।
ଦେଖୁନ ଏ ଧାନ ଏରକ।
କିନ୍ତୁ ଇଠେ କେମିତି କଣା ହେଇଛି କେଜାଣି। ନାଇଁ କୋ ମା, କେଲେ ବେଣ୍ଡ ହେଇଯିବ ଗୋ। ଏ ମା, ଦେଖ କେତେ ଭର୍ତ୍ତି ହେଇଛି ଧାନ। ସୋ ଫାଇନାଲି ଟୋଟାଲି ବିଲ ପୁରା କାଟି ସାରିଲୁ। ଆଉ ଧାନ ଗୁଡ଼ାକ ରଖିଦେଇଛି। ଏଇଟା ଦେଖନ୍ତୁ, ଧାନ କେମିତି ସବୁ ଅଛି।
ଦେଖ।
ଏଇଠି ଏପଟ କଣା କରିକି ବାହାରିଛି ବୋଧେ, ଦେଖୁନ।
ଦେଖୁନ ଏରକ ଧାନ।
ଇ ମାଲ। ତ ଚାଲନ୍ତୁ, ଧାନ ତ କାଟା ସରିଗଲା ଏ ବିଲ ଆଜି। ସେପଟ ସାଇଡ଼୍ ବଗିଚା କରାହେଲେ ସେଇଟା ଆଉ ଲଗା ହେଇନି, ନହେଲେ ସେଇଟା ବି ହେଇଥାନ୍ତା। ଏଇଟା ତ 3 ଦିନ ଧରିଲା ବିଲ।
ଦେଖିଆ ଦେଖିଆ।
ଏ ମା, ଏ ମା, ଏ ମା, ଏ ମା, ଏ ବାପରେ, ଏ ବାପରେ, ପଡ଼ି ଯାଉଥିଲି। ତ ମୂଷା ଏମିତି ସବୁ ଧାନ ରଖୁଛି ଦେଖନ୍ତୁ।
କେତେ ସାଇଜ।
ମା କାଢ଼ିଛନ୍ତି ଦେଖ, ମାନେ ଆମେ ଲକ୍ଷ୍ମୀ ପୂଜା କଲେ ଯଦି ଖେଡ଼ା ବାନ୍ଧିକି ରଖୁଛୁ ସେଇଭଳିଆ। କାଢ଼ିଦିଅ, କାଢ଼ିଦିଅ, କାଢ଼ିଦିଅ। ଏ ମା ଲୋ, ଧରିକି ଯିବା କାମା ଏଇଟା ଘରକୁ। ଇଟା ବାଲରେ ବାନ୍ଧିଦିଅ ନହେଲେ। ମାନେ ମୋ ହାତରେ ଇଏ ହେଉଛି ବୋଲି ମୁଁ ହାତ ଇଏ କରିଦେଇଛି, ବଥା ହେଉଛି ନା ପ୍ରଭା ସେ ନଡ଼ା ଗୁଡ଼ାକ ବାଜିକି। ତ ଦେଖନ୍ତୁ କେମିତି ହେଇଛି, ମସ୍ତ ବାଲା। ଏଇଠି କେଲେଇ। ଫାଇନାଲି ଧାନ କଟା ସରିଗଲା, ଆଉ ଏବେ ଯିବା ଘରକୁ। ଆଉ ଘରକୁ ଗଲା ପରେ ତ ଦିଅର ବାବୁ ଆସିଛନ୍ତି, ଜାଣିଛନ୍ତି ଆପଣମାନେ। ଆଉ ଆଜି ରାତିରେ କ'ଣ ଖାଇବା ବନାଉଛୁ ଦେଖିବା ସେଇଟା ଆଉ ଗଲା ପରେ। ଆଉ ଧନିଆ ପତ୍ର ଆସିଛି ନା, ତ ଧନିଆ ପତ୍ରରେ କ'ଣ ସ୍ପେଶିଆଲ୍ ଆଜି କ'ଣ ଟିକେ ବନେଇବା ଖାଇବା ପାଇଁ। ଆଉ ତ ଚାଲନ୍ତୁ ଯିବା ଘରକୁ, ଆଉ ଘରେ କ'ଣ କ'ଣ ସବୁ ହେଉଛି ଦେଖିବା। ତ ଆଜିର ମୋର ଡେଲି ରୁଟିନ୍, ଡେଲି ରୁଟିନ୍ ତ ନୁହଁ, କାରଣ ସକାଳୁ ମୁଁ କ'ଣ କ'ଣ କଲି ସେଇଟା ତ ଆପଣମାନଙ୍କ ସହିତ ସେୟାର କରିନି। ତ ଖାଲି ବିଲକୁ ଆସିଲା ପରେ ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଚାଲନ୍ତୁ ଏବେ ଘରକୁ ଯିବା, ଆଉ ଗାଧୁଆ ପାଧୁଆ ଟିକେ ହେଇକି ଯିବୁ, କାରଣ ଏଇଟା କ'ଣ କି ନଡ଼ା ବାଜିଗଲେ କୁଣ୍ଡେଇ ହେଉଛି ନା। ତ ଗାଧୁଆ ପାଧୁଆ ହେଇକି ଯିବା ଘରକୁ, ଆଉ ଘରକୁ ଗଲା ପରେ କ'ଣ କ'ଣ ସବୁ ହେଉଛି ସେଇଟା ଆପଣମାନଙ୍କୁ ଦେଖେଇବି। ତ ଏବେ ଆମ ଘରେ ତ ଚାଲିଛି ଶନୀଶ୍ୱର ମେଳା, ତ ସେଥିପାଇଁ ସକାଳୁ ବି ପୂଜା ହେଉଛି, ସନ୍ଧ୍ୟାରେ ତ ସନ୍ଧ୍ୟା ଆଳତି କଲାବେଳେ ମଧ୍ୟ ଦେଖେଇବି। ଆଉ ତ ବହୁତ ଶୁଭ ସଂକେତ ଆମକୁ ମିଳିଛି, ସେଇଟା ତ ଆପଣମାନଙ୍କୁ ଲାଷ୍ଟ ଯେବେ ହେବ ସେବେ କହିବି। ତ ଭଗବାନଙ୍କ ଦୟା ହଉ, ଆଉ ଯେଉଁଟା ଅଛି ସେଇଟା ମଧ୍ୟ କଟିଯାଉ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ଆଜି ଗାଈ ଗୋଠରେ ଭେଟ ଘାଟ। ଆଉ କିଆଣେ ହାଟା କିଆଣେ ବାଟ ପଳେଇଛି ବଳଦ। ହୁଁ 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 ସେଦିନ ମୁଇଁ ଦୌଡ଼ି ଯିବି। ଏସବୁ କୁକୁର କାର ଏଟା? କୁକୁର ଯା ଖାଇବା ଧରିଛି ଦେବି। ଇ ଇ ଇ ଆମର ଘରକୁ ଆସିନାହିଁ ରେ, ମୋତେ ଜାଣିନାହିଁ ତୁଇ କି ମାଧବ ଘରକୁ ଯେନେ ଆଉଛି ଏଇଟା ସେଟା ନା କ'ଣ? ଏଟା ବଡ଼ ବିଚିତ୍ର କୁତ୍ତା, ମୋ ପଛେ ପଛେ କ'ଣ ଆଇଲାଣି। ହଁ ଦେବି, ଏ ପେଟରା ଘରକୁ ଏକା ଯା ଖାଇବୁ। ଏ ବୋପାଲ, ଇଆଡ଼େ ବଳଦ ଚରଉଛନ୍ତି ତ।